ଶେଷ ଯାତ୍ରାରେ ବଳଙ୍ଗା ନାବାଳିକା। ଆଜି ସକାଳେ ନିଜ ଗାଁରେ ହେବ ଶେଷକୃତ୍ୟ। ପୋଲିସ ଛାଉଣିରେ ପୁରା ବାୟାପର ଗାଁ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ କାରକେଡ୍ରେ ବଳଙ୍ଗା ଯାଇଥିଲା ପାର୍ଥିବ ଶରୀର। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ଘଟଣାର 23 ଦିନ ପରେ ଦୁଇ ଛାତ୍ର ଗିରଫ। ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ରସମ୍ବିତ ନାୟକ। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିବା ଜ୍ୟୋତି ପ୍ରକାଶଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉସ୍କାଇଥିବା ଅଭିଯୋଗ। ଆଜି ଶ୍ରାବଣ ମାସ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବ ପୀଠ। ସକାଳୁ ସକାଳୁ ଜଳ ଲାଗି କରିବାକୁ ଲମ୍ବା ଧାଡ଼ିରେ ଭକ୍ତ। ଧବଳେଶ୍ୱର, ପଞ୍ଚଲିଙ୍ଗେଶ୍ୱର, କପିଳାସ, ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବାପଟଲା ପଥର ଖାଦାନ ବିସ୍ଫୋରଣରେ 8କୁ ବଢ଼ିଲା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। ପେଟ ପାଇଁ ଖଟିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶ। ମୃତକଙ୍କ ମଧ୍ୟରେ ମୋହନାରୁ 2 ଜଣ, ଆସିକା ଓ ଦିଗପହଣ୍ଡିର 4। ଆଜି ଗାଁରେ ପହଞ୍ଚିବ ମୃତ ଶରୀର, ପ୍ରଦାନ କରାଯିବ ସହାୟତା ରାଶି। ସମୁଦ୍ରକୁ ମାଛ ଧରିବାକୁ ଯାଇ 3 ମତ୍ସ୍ୟଜୀବୀ ନିଖୋଜ। ବାଲେଶ୍ୱର ବାଲିଆପାଳ ଅଞ୍ଚଳର ମାଛ ଧରିବାକୁ ଯାଇଥିଲେ 4 ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗ ମୋହନା ମୁହାଣରୁ ଜଣେ ଉଦ୍ଧାର। ନିଖୋଜ 3 ଜଣଙ୍କର ଏଯାଏଁ ମିଳିନି ପତ୍ତା। ତାଲସାରୀଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ସମୁଦ୍ର ଭିତରେ ସର୍ଚ୍ଚ ଅପରେସନ ଜାରି। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲା, ଜେଲରେ କଟିଲା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ରାତି। ସେପଟେ ସାମ୍ନାକୁ ଆସିଲା ବଡ଼ କେଳେଙ୍କାରୀ। ପ୍ରଶ୍ନପତ୍ର ବିକ୍ରି ପାଇଁ କରିଥିଲେ ବଡ଼ ଡିଲ୍। ଉତ୍ତର ପିଛା ନେଉଥିଲେ 5000 ଟଙ୍କା। ବ୍ୟକ୍ତିଗତ ଲାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର, ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା। ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଶେଷ ଦିନରେ ଜିତିବାକୁ ଇଂଲଣ୍ଡକୁ ଦରକାର 35 ରନ୍, ଭାରତକୁ ଆବଶ୍ୟକ 4 ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ ଡ୍ର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି ଘରୋଇ ଦଳ।